ପ୍ରଧାନମନ୍ତ୍ରୀ ଆଣିଲେ ଏକ ନୂଆ ଘୋଷଣା, ଯାହାଫଳରେ 15 କୋଟି କୃଷକମାନଙ୍କୁ ମିଳିପାରେ ତ ମାସିକ 3000 ଟଙ୍କା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ ବହୁତ ସାରା ଲୋକମାନେ ଭାବୁଥିବେ କି ଆମକୁ ମିଳିବ କି ନାହିଁ, ତ କିପରି ମିଳିବ, ତ କେଉଁମାନେ ମିଳିବ, ତ କ'ଣ ଏଇ ଯୋଜନାର ନାଁ, ତ ସବୁକିଛି ମୁଁ ଏଇ ଡିଟେଲ୍ସରେ ଆପଣମାନଙ୍କୁ କହିବାକୁ ଯାଉଛି। ତ ସେଥିପାଇଁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଏବେ ହିଁ ଗୋଟେ ଲାଇକ୍ କରି ତାହେଲେ ପାଖରେ ଥିବା ସେୟାର ବଟନକୁ କ୍ଲିକ୍ କରି ତ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ।
ତ ଆପଣମାନେ ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବିଷୟରେ ଆପଣମାନେ ନିହାତି ଶୁଣିଥିବେ। ତ ଏମିତି ମଧ୍ୟ ମୁଁ ଆଗରୁ ମଧ୍ୟ ଭିଡ଼ିଓ ବନେଇଥିଲି ଯେବେ ନୂଆ କରି ଆସିଥିଲା, ଯାହାଫଳରେ ଆପଣମାନଙ୍କ ଭିତରେ ବହୁତ ସାରା ଲୋକ ମଧ୍ୟ ଲାଭ ମଧ୍ୟ ଉଠାଇ ସାରିଲେଣି। ତ ଏମିତି ମଧ୍ୟ 2000 ଟଙ୍କା ଲେଖେ ମଧ୍ୟ ବହୁତ ସାରା ଲୋକ ପାଇଲେଣି। ତ ଫ୍ରେଣ୍ଡସ୍, ଏବେ କିଛି ଚେଞ୍ଜେସ୍ ହେଇଛି, ଯାହାଫଳରେ ନୂଆ ଘୋଷଣା କରାଯାଇଛି, ଯାହାଫଳରେ ଆପଣମାନଙ୍କୁ ମାସିକ 3000 ଟଙ୍କା ମିଳିପାରେ ମଧ୍ୟ ଆପଣମାନଙ୍କୁ ଯାହା ସୂଚନା ଆସୁଛି। ତ ଫ୍ରେଣ୍ଡସ୍, କେଉଁମାନେ ପାଇବେ, ତ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ କହିଛି। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ। ତ ଭିଡ଼ିଓଟିକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣମାନେ ଜାଣିଥିଲେ ଯେ 29 ତାରିଖରେ, ତ ଆପଣମାନେ ଜାଣିଥିବେ 29 ତାରିଖରେ ତ ପ୍ରଧାନମନ୍ତ୍ରୀ ତ ଶପଥ ଗ୍ରହଣ କରିଥିଲେ। ତ ଶପଥ ଗ୍ରହଣ କରିସାରିଲା ପରେ ଆଉ ଏଇ ଯୋଜନାରେ ପରିସର ବଢ଼ାଇବା ଦ୍ୱାରା ଦେଶର 15 କୋଟି କୃଷକଙ୍କୁ ଏହାର ସୁବିଧା ମିଳିପାରିବ। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱିତୀୟ ଇନିଂସ ଆରମ୍ଭରୁ ଚାଷୀଙ୍କ ପାଇଁ ଆସିଛି ବଡ଼ ଖବର। ତ ପ୍ରଥମ କ୍ୟାବିନେଟ୍ ବୈଠକରେ ଦେଶର ଚାଷୀଙ୍କୁ ବଡ଼ ଉପହାର ଦେଇଛନ୍ତି ମୋଦି ସରକାର। ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ପରିସରରେ ବୃଦ୍ଧି ପ୍ରସ୍ତାବର ତ ମୋହର ବାଜିବା ପୂର୍ବରୁ ପିଏମ୍ କିଷାନ ଯୋଜନାରେ 12 କୋଟି କୃଷକଙ୍କ ପରିଭୁକ୍ତ ଥିଲେ। ତ କିନ୍ତୁ ଏବେ ଏହାର ପରିସର ବଢ଼ିବ ବୋଲି ଜଣାପଡ଼ିଛି। ତ ସେହିପରି ପିଏମ୍ କିଷାନ ଯୋଜନାରେ ଥିବା 5 ହେକ୍ଟର ଜମି ସତର୍କ ମଧ୍ୟ ହଟାଇ ଦିଆଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିଲେ, ତ ଯଦି ଆପଣମାନଙ୍କର 5 ହେକ୍ଟର ଜମିରୁ ଅଧିକା ଜମି ଅଛି, ତାହେଲେ ସେମାନେ ପିଏମ୍ କିଷାନ ଯୋଜନା ଯାହାଫଳରେ ଆପଣ ଯୋଜନାରେ ସାମିଲ ହୋଇପାରିବେ ନାହିଁ, ଯାହାକି ସେଇଟା ଏବେ ହଟେଇ ଦିଆଯାଇଛି, ଯାହାକି ଏଇଟା କିଛି ଚେଞ୍ଜେସ୍ ହେଇଛି। ତ ଆପଣମାନଙ୍କର 5 ହେକ୍ଟର ଥାଉ କିମ୍ବା 10 ହେକ୍ଟର ଥାଉ, ଆପଣମାନଙ୍କର ଯେତେ କିଛି ଥାଉ, ଯାହାଫଳରେ ଆପଣମାନେ ମଧ୍ୟ ଏଇଥିରେ ସାମିଲ ହେଇପାରିବେ। ତ କୃଷକଙ୍କୁ ବର୍ଷିକ 6000 ଟଙ୍କା ମିଳିବ। ଆଜି ବସିଥିବା କେନ୍ଦ୍ର କ୍ୟାବିନେଟ୍ରେ ବୈଠକ ଏହି ନିଷ୍ପତ୍ତି ହୋଇଛି। ତ ଆପଣ ଏମିତି ମଧ୍ୟ ଆଗରୁ ମଧ୍ୟ ଆପଣମାନେ ଜାଣିଥିଲେ, ତ ବର୍ଷକୁ 6000 ଟଙ୍କା ମିଳିବ, 2000 2000 ଦେଇ ଆପଣଙ୍କୁ ଏମିତି କିସ୍ତି ହେଇକି ମିଳିବ। ତ ବୈଠକ ତେବେ ସବୁଠାରୁ ବଡ଼ କଥା ହେଉଛି, ସଂଗଠିତ ଶ୍ରମିକମାନଙ୍କୁ ମାସିକ 3000 ଟଙ୍କା ପେନ୍ସନ୍ ଦିଆଯିବ ନେଇ ମଧ୍ୟ ଆଜି କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। ତ ଏମିତି ମଧ୍ୟ ଜାଣିଥିଲେ, ତ ଯୋଜନାରେ ତ ଆପଣମାନଙ୍କୁ 6000 ଟଙ୍କା ମିଳିବା କଥା। ତ ଏମିତି ମଧ୍ୟ ଆହୁରି ଗୋଟେ ବଡ଼ କଥା ଆସୁଛି, ଯାହାକି ମାସିକ ଶ୍ରମିକମାନଙ୍କୁ 3000 ଟଙ୍କା ପେନ୍ସନ୍ ମିଳିପାରିବ। ତ ଏଇଭଳି ଯାହାକି କିଛି ମାନେ ଅପଡ଼େଟ୍ ଆସୁଛି। ତ ଏଇଟା ଦେଖାଯାଉ କେତେ ଦୂରେ ମାନେ ସତ ହେଉଛି, ତ କେତେ ଦୂରେ କାର୍ଯ୍ୟକାରୀ ହେଉଛି, ଯାହାଫଳରେ କାର୍ଯ୍ୟକାରୀ ହେଲେ ଆପଣମାନେ ମଧ୍ୟ ତ ଜାଣିପାରିବେ। ତ ଏମିତି ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ତ ଆପଣମାନେ ତ ଜାଣିଲେ, ତ 5 ହେକ୍ଟର କ'ଣ 10 ହେକ୍ଟର ଥିଲେ ମଧ୍ୟ ଆପଣମାନେ ଅନ୍ତର୍ଭୁକ୍ତ ହେଇପାରିବେ। ତ ଏଇଭଳି ଭାବରେ ଆପଣମାନେ ନିଶ୍ଚୟ ଭିଡ଼ିଓକୁ ଗୋଟେ ସେୟାର କରନ୍ତୁ ଆଉ ଭିଡ଼ିଓକୁ ନିଶ୍ଚୟ ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ। ତ ଆଗକୁ କିଛି ଅପଡ଼େଟ୍ ଆସିଲେ ତ ମୁଁ ନିଶ୍ଚୟ ଆପଣମାନଙ୍କୁ ଦେବି। ତ ଫ୍ରେଣ୍ଡସ୍, ରହୁଛି, ବାଏ।